ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ 10ଟି ଜରୁରୀ କିଚେନ୍ ଟିପ୍ସ ବିଷୟରେ ଜାଣିବା, ଯାହା ଆପଣମାନଙ୍କ କାମରେ ଆସିପାରିବ। 1 ନମ୍ବର, ପନିରକୁ ଫ୍ରିଜରେ 3-4 ଦିନ ରଖିଲେ ପନିର ଶୁଖିଯାଏ ଓ ଟାଣ ହୋଇଯାଏ। ତେଣୁ ପନିରକୁ 3-4 ଦିନ ରଖିବାକୁ ଥିଲେ ଗୋଟିଏ କପଡ଼ାକୁ ଭିନେଗାରରେ ଓଦା କରି ପନିରକୁ ଗୁଡ଼ାଇ ରଖନ୍ତୁ, ପନିର ଶୁଖିବ ନାହିଁ ଓ ନରମ ରହିବ। 2 ନମ୍ବର, ବ୍ରେଡ଼କୁ ଖୋଲା ରଖିଲେ କିମ୍ବା ଫ୍ରିଜରେ ରଖିଲେ ଶୁଖି ଟାଣ ହୋଇଯାଏ। ବ୍ରେଡ଼କୁ ଯଦି ପୂର୍ବ ଭଳି ନରମ କରିବାକୁ ଚାହୁଁଛନ୍ତି, ତେବେ ତାୱା ଉପରେ ରଖି ସେକି ଦିଅନ୍ତୁ, ବ୍ରେଡ଼ଟି ନରମ ହୋଇଯିବ। 3 ନମ୍ବର, ପ୍ଲାଷ୍ଟିକ୍ ଡବାରେ କୌଣସି ଜିନିଷ ବହୁଦିନ ରହି ଖରାପ ହୋଇଗଲେ ଡବା ଗନ୍ଧ ହୁଏ। ଯେତେ ଧୋଇଲେ ମଧ୍ୟ ଗନ୍ଧ ଯାଏ ନାହିଁ। ସେହିପରି ଡବାରେ ଖବରକାଗଜ ମୋଡ଼ି ଭର୍ତ୍ତି କରିଦିଅନ୍ତୁ। 2 ଦିନ ପରେ ଖବରକାଗଜ ବାହାର କରି ଦେଖିବେ, ଡବା ଗନ୍ଧ ହେବ ନାହିଁ। 4 ନମ୍ବର, ଫ୍ରିଜ୍ ଭିତରେ ଗନ୍ଧ ହେଉଥିଲେ ଗୋଟିଏ ଗିନାରେ କିଛି ବେକିଂ ସୋଡ଼ା ନେଇ ଫ୍ରିଜରେ ରଖିଦିଅନ୍ତୁ, ଗନ୍ଧ ହେବ ନାହିଁ। କିମ୍ବା ଗିନାରେ ଲୁଣ ଓ ଲେମ୍ବୁ 2 ଫାଳ ରଖିଦିଅନ୍ତୁ, ଫ୍ରିଜରେ ଗନ୍ଧ ହେବ ନାହିଁ। 5 ନମ୍ବର, ପରିବା କାଟିଲା ବେଳେ ପରିବା କଷ ଲାଗି ହାତ ଦାଗ ହୋଇଯାଏ। ତେଣୁ ପରିବା କାଟି ସାରିବା ପରେ ହାତରେ ଲେମ୍ବୁ କିମ୍ବା ଖଣ୍ଡେ ଆଳୁ ଘଷି ଦିଅନ୍ତୁ, କଷ ଦାଗ ଛାଡ଼ିଯିବ। ଷଷ୍ଠଟି ହେଲା, ମହୁ ଶୁଖିଗଲେ ଗରମ ପାଣିରେ ମହୁ ବୋତଲ ବୁଡ଼ାଇ ରଖିଦିଅନ୍ତୁ। ଏହିପରି କଲେ ମହୁ ତରଳିଯିବ। ସପ୍ତମଟି ହେଲା, ଲେମ୍ବୁ କାଟି ରଖିଦେଲେ ପିତା ଲାଗେ। ତେବେ ଲେମ୍ବୁ କାଟି ସାରିବା ପରେ ଭଲ ରୂପେ ଧୋଇ ରଖିଦେଲେ ପିତା ହେବ ନାହିଁ। 8 ନମ୍ବର, ହେୟାର ଡାଏ କରିବା ସମୟରେ ରଙ୍ଗ ହାତରେ ଲାଗିଲେ ହାତ କଳା ହୋଇଯାଏ, ସହଜରେ ଛାଡ଼େ ନାହିଁ। ତାହା ହେଲେ ଖଣ୍ଡେ ପିଆଜକୁ କାଟି ରଙ୍ଗ ଲାଗିଥିବା ସ୍ଥାନରେ ଘଷିଲେ କଳା ରଙ୍ଗ ଛାଡ଼ିଯାଏ। ନବମଟି ହେଲା, ବାଦାମ ଓ କାଜୁକୁ ରଖିଥିବା ଡବାରେ ଲବଙ୍ଗ ରଖି ଦିଅନ୍ତୁ, ପୋକ ଲାଗିବେ ନାହିଁ। 10 ନମ୍ବର, କଞ୍ଚା ଲଙ୍କା କାଟିଲେ କିମ୍ବା ଲଙ୍କାକୁ ମସଲା ବାଟିଲେ ହାତ ପୋଡ଼ିଥାଏ। ତେବେ ତେନ୍ତୁଳି ଓ ଚିନି ପାଣିରେ ଗୋଳାଇ ହାତରେ ଘଷିଲେ ହାତ ପୋଡ଼େ ନାହିଁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ।